ଗତକାଲି ଭାରତ ବନ୍ଦରେ ଦେଶବ୍ୟାପୀ ହୋଇଥିଲା ହରତାଲ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ଏମିତି କିଛି ଆନ୍ଦୋଳନ।
ଅଖିଳ ଭାରତୀୟ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଭାରତ ବନ୍ଦରେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କେନ୍ଦ୍ର ସରକାରର ଯେଉଁ ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ଏହାର ପ୍ରତ୍ୟାହାର କରିବା ପରେ ଏବଂ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ବାଇପାସ୍ ନିକଟରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ରୋକ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ରାସ୍ତା କଡ଼ରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ଏହି ଧର୍ମଘଟରେ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଗତକାଲି ସକାଳ 6 ଘଣ୍ଟାରୁ ଏହି ଆନ୍ଦୋଳନ ଚାଲିଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଲା। ଦରଦାମ ବୃଦ୍ଧି, କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତିକୁ, କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରିଥିଲା ଏହି ସଂଘ। ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ, ଅଖିଳ ଭାରତୀୟ କୃଷକ ମହାସଭା, ଅଖିଳ ଭାରତ କ୍ଷେତ କୃଷକ ମଜଦୁର ସଭା, ମୋଟର ସଂଘ ତରଫରୁ ଏହି ଧର୍ମଘଟରେ ସମସ୍ତେ ସାମିଲ ହୋଇଥିଲେ। ପୋଲିସ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେପଟେ ଯଯାତୀ କେଶରୀ ସାହୁଙ୍କ ହତ୍ୟାକାଣ୍ଡକୁ ପୁରିଛି 18 ବର୍ଷ। ଗତକାଲି ଏହି ଦିନରେ ନକ୍ସଲମାନେ ଯଯାତିଙ୍କୁ ଘର ଦାଣ୍ଡରେ ଗୁଳି କରି ହତ୍ୟା କରିଥିଲେ। 2002 ମସିହା ଗତକାଲିର ଦିନରେ ଯଯାତୀ କେଶରୀ ସାହୁଙ୍କୁ ନିଜ ଘର ଦାଣ୍ଡ ନାଇରା ଗ୍ରାମରେ ହତ୍ୟା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇରା ଗ୍ରାମରେ ଗୁଳି କରି ହତ୍ୟା କରାଯାଇଥିଲା ଯଯାତିଙ୍କୁ। ଏହି ଗୁଳିକାଣ୍ଡକୁ ପୁରିଛି 18 ବର୍ଷ। ଯଯାତିଙ୍କ ନିଜ ଗ୍ରାମ ନାଇରାଠାରେ ସମର୍ଥକମାନେ ଆସିଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଯଯାତିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ପଦ୍ମପୁର ବ୍ଲକ ବିଜେଡି ତରଫରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ଥିଲେ। ରାୟଗଡ଼ା ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।